ହାଏ ଫ୍ରେଣ୍ଡସ୍, ତଳେ ଗୋଟେ ଭିଡ଼ିଓ ଆପଣ ଦେଖିପାରୁଥିବେ, ଗୋଟେ ବୟସ୍କ ବ୍ୟକ୍ତିକୁ କେମିତି ଦୁଇଟା ପିଲା ମାଡ଼ ମାରୁଛନ୍ତି। ଆଉ ସବୁଠୁ ବଡ଼ କଥା, ସେ ବୟସ୍କ ବ୍ୟକ୍ତି ଜଣକ କନେଷ୍ଟବଳ, ଆଉ ସିଏ ଫର୍ମାଲ ଡ୍ରେସରେ ସେଇ ଠିଆ ହେଇଥିଲେ। ଆଉ ନିଶାସକ୍ତ ଦୁଇଟା ପିଲା କେମିତି ତାଙ୍କୁ ମାଡ଼ ମାରୁଛନ୍ତି, ଥରେ ଦେଖନ୍ତୁ। ଆଉ ତାଠୁ ବି ବଡ଼ କଥା, ଆଉ ସେଠି ମାଡ଼ ମାରିଲା ସମୟରେ ଲୋକମାନେ ଦେଖିକି କେମିତି ଯାଉଛନ୍ତି, ଆପଣମାନେ ଦେଖନ୍ତୁ। କେହି ତ ଅଟକେଇବା ତ ଦୂରର କଥା, କେହି ସେଇଠି ନଜର ବି ଆସୁନାହାନ୍ତି। କାହିଁକିନା ଲୋକଙ୍କ ଚିନ୍ତାଧାରା ଏମିତି ହେଲାଣି ଯେ ଯିଏ ମରୁଛି ମରୁ, ଯିଏ ଯାହା ହେଉଛି ହଉ, ନିଜେ ବଞ୍ଚିନେ ବାପ ନା। ଆଉ ଲୋକ ତ ଏଠି ମାଡ଼ ମାନେ କ'ଣ, ମରିଗଲେ କ'ଣ, ଯାହା ବି ହେଇଯାଉ, ଲୋକ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ ହେଇଥାନ୍ତି, ଦେଖିବାରେ ବ୍ୟସ୍ତ ହେଇଥାନ୍ତି। ଆଉ ଅଟକେଇବାର ତ ଛାଡ଼, କିଏ ଅଟକଉଛି? ସେ ମନେ ମରୁ, ଯାହା ହେଇଯାଉ। ଲୋକଙ୍କ ଚିନ୍ତାଧାରା ଏମିତି ନିମ୍ନମାନର ହେଲାଣି। ଯଦି ସେଇ ଲୋକମାନେ ଯେଉଁମାନେ ଦେଖିକି ଯାଉଛନ୍ତି ଯେ ତମର ସେ ରକ୍ତ ସମ୍ପର୍କ କିଏ ଜଣେ ହେଇଥାନ୍ତା, କ'ଣ ତମେ ଅଟକି ନଥାନ୍ତ? ଆଉ ଇଏ ତ କିଛି ନୁହେଁ, ଯିଏ ମାରୁଛି ମାରୁ, ଯିଏ ମରୁଛି ମରୁଛି। ଲୋକଙ୍କ ଆଗରେ ଯଦି କିଏ ଗୋଟେ ଗୁଳି ବି କରିଦିଏ, ଲୋକମାନେ ଭିଡ଼ିଓ କରିବାକୁ ବ୍ୟସ୍ତ ହେବେ, ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ବ୍ୟସ୍ତ ହେବେ। ଆଉ ଅଟକେଇବା ତ ଦୂରର କଥା, ଅଟକେଇବି ହିଁ ନାହିଁ। ପ୍ରଶ୍ନ ଏଠି ଆସୁଛି ଯେ ଯଦି ଏଠି ଗୋଟେ ପୋଲିସ ବାଲା ସୁରକ୍ଷାରେ ନାହିଁ, ତାହେଲେ ଜନସାଧାରଣ କ'ଣ ସୁରକ୍ଷା ହେବେ? ଯିଏ ତ ଆସୁଛି ଗୁଳି କରି ମାରିଦେଉଛି, ଯିଏ ଆସୁଛି ଖଣ୍ଡାରେ ହାଣି ଦେଉଛି, ଯିଏ ଆସୁଛି ମନ ଇଚ୍ଛା ମାରୁଛି। ଆଇନ କାନୁନ ତ ଉଠିଗଲାଣି। ଆଉ ଇଏ କେସ୍ ଆମ ଓଡ଼ିଶାର ଫୁଲବାଣୀରେ ଦୁଇଟା ପିଲା କେମିତି ଅମାନବୀୟ ଭାବେ ଗୋଟେ ବୟସ୍କ ବ୍ୟକ୍ତିକୁ ମାରି ଚାଲିଛନ୍ତି। ଆଉ ଲୋକଙ୍କ ଚିନ୍ତାଧାରା ଦେଖନ୍ତୁ, କେହି ଜଣେ ବି ତାଙ୍କୁ ଅଟକାଇବା ପାଇଁ ଆସୁନାହାନ୍ତି। ଜୟ ଜଗନ୍ନାଥ, ଜୟ ଭାରତ।